ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଗୋବିନ୍ଦଙ୍କର ଚିନ୍ତା, ଗୋବିନ୍ଦଙ୍କର ସ୍ତୁତି ଅନୁକ୍ଷଣ, ଆଉ ନିର୍ବୈର ଭାବ, ବିଦ୍ୱେଷ ଭାବ ନାହିଁ କାହା ପ୍ରତି। ସର୍ବଦା ହରି ବିଦ୍ୟମାନ ଅଛନ୍ତି, ସର୍ବଥା ହରି ବିଦ୍ୟମାନ ଅଛନ୍ତି, ସର୍ବତ୍ର ହରି ବିଦ୍ୟମାନ ଅଛନ୍ତି। ହରିଙ୍କ ଭିନ୍ନ ଜଗତରେ ଆଉ କିଛି ନାହିଁ। ଆହା, ପରିପୂର୍ଣ୍ଣତମ ଭାବନା, ସୁନ୍ଦର ଭାବନା ଇଏ। ଆଉ କ'ଣ କହିଲେ? ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନ ସଙ୍ଗେ କରି ତୁ ତର ଏ ତରଙ୍ଗେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ପବନ ବହୁଛି, ଧୂପକାଠିଟିଏ ଲାଗିଛି, ଧୂପକାଠିର ବାସ୍ନା କିଛି ବାଟ ଯାଏ ନେଲା, ତାପରେ ପବନ ଯେମିତି ନିର୍ମଳ ଥିଲା ସେମିତି। ନର୍ଦ୍ଦମା ପଡ଼ିଲା, ନର୍ଦ୍ଦମାର ଗନ୍ଧକୁ କିଛି ବାଟ ନେଲା, ତାପରେ ପବନ ଯେମିତିକୁ ସେମିତି। କହିବାର ଅର୍ଥ, ତୁମେ ଯେମିତିକୁ ସେମିତି ରହିବ, ରହିବାକୁ ଚେଷ୍ଟା କର, ରହିବା ଉଚିତ, ତାହା ହିଁ ହେଉଛି ସାଧନା। କେତେବେଳେ ତୁମକୁ ଧୂପକାଠିର ଗନ୍ଧ ମିଳିପାରେ, କେତେବେଳେ ନର୍ଦ୍ଦମାର ଗନ୍ଧ। ଇଏ ହେଲା ସଂସାରର ନିୟମ। ଯଦି ତୁମେ ନର୍ଦ୍ଦମାର ଗନ୍ଧର ସଂସ୍ପର୍ଶରେ ଆସିବାକୁ ଚାହୁଁନା, ସଦାସର୍ବଦା ଧୂପକାଠିର ସୁଗନ୍ଧରେ ରହିବାକୁ ଚାହୁଁଛ, ତାହେଲେ ଭାଗବତ ନିର୍ଦ୍ଦେଶ ଦେଉଛନ୍ତି ଭଗବାନ କପିଳଙ୍କ ମୁଖରେ ଯେ ସାଧୁ ହେଉଛନ୍ତି ସେଇ ସୁଗନ୍ଧି, ସେଇ ସୁବାସିତ ଚରିତ୍ର, ତାଙ୍କରି ସଂସ୍ପର୍ଶରେ ରୁହ। ତାଙ୍କ ସଂସ୍ପର୍ଶରେ ସଦାସର୍ବଦା ରହିଲେ ଜୀବନ ମହକି ଉଠିବ। ମହକିତ ଜୀବନ, ପୁଲକିତ ଜୀବନ, ସୁବାସିତ ଜୀବନ, ବିସ୍ତାରିତ ଜୀବନ, ପ୍ରଭୁ ପ୍ରୀତିରେ ଅର୍ପିତ ହେଇଥିବା ଜୀବନ ମୁକ୍ତ ହେଇଯିବ, ତରିଯିବ ଏ ଭବ ତରଙ୍ଗ। ଆଉ କ'ଣ କହିଲେ? ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ଚେଷ୍ଟା କର ଭକ୍ତଜନମାନଙ୍କର ସଙ୍ଗ କରିବା ପାଇଁ। ଭକ୍ତ ଯେଉଁମାନେ ଭଗବାନଙ୍କର ଆଶ୍ରିତ ହେଇଛନ୍ତି, ଯେଉଁମାନଙ୍କୁ ତୁମେ ଦେଖି ବିଚାର କରୁଛ ଇଏ ପ୍ରଭୁଙ୍କର ଲୋକ, ତାଙ୍କ ସହିତ ସଙ୍ଗ କଲେ ମନର ଅନେକ ଗୁଡ଼ିଏ ସଂଶୟ ଆପେ ଆପେ ତୁଟିଯାଏ, ଆପେ ଆପେ ତୁଟିଯାଏ। ଯେପରି ଆମେ ପ୍ରହ୍ଲାଦଙ୍କ ଚରିତରେ ଦେଖିବା, ପ୍ରହ୍ଲାଦ ବାରମ୍ବାର କହୁଛନ୍ତି ଯେ ଭଗବାନ ହରି ସବୁଠାରୁ ବଡ଼, ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାଙ୍କ ଇଚ୍ଛା ଛଡ଼ା ଜଗତରେ କିଛି ନାହିଁ, ସେ ହିଁ ପରମ ପୂଜ୍ୟ। କିନ୍ତୁ ତାଙ୍କ ବାପା ମାନୁନାହାନ୍ତି। ଯେତେବେଳେ ନରସିଂହ ଭଗବାନ ତାଙ୍କର ପିତାଙ୍କୁ କୋଳରେ ରଖି ନିଜର ନଖପଙ୍କ୍ତି ଦ୍ୱାରା ବିଦାରିତ କରିଛନ୍ତି, ପ୍ରହ୍ଲାଦ କ'ଣ ପ୍ରାର୍ଥନା କରୁଛନ୍ତି? ହେ ପିତା, ଆପଣଙ୍କୁ ବାରମ୍ବାର ବାରମ୍ବାର ଚେତେଇଲା ପରେ ମଧ୍ୟ ଆପଣ ଚେତିଲେ ନାହିଁ। ଆପଣ ଆଜି ପରମେଶ୍ୱରଙ୍କର କୋଳରେ ସ୍ଥାନ ପାଇଛନ୍ତି, କିନ୍ତୁ ତାଙ୍କଠାରେ ବୈର ଭାବ ପୋଷଣ କରି। ଏଣେ ନରସିଂହ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମୋର ପ୍ରାଣର ଠାକୁର, ଆପଣ ମୋର ପିତାଙ୍କୁ ଆକ୍ରୋଶବଶତଃ କ୍ରୋଧବଶତଃ କୋଳକୁ ନେଇଛନ୍ତି ସତ, କିନ୍ତୁ କ୍ରୋଧବଶତଃ ଆଉ ଫିଙ୍ଗି ଦିଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କର କୀର୍ତ୍ତି ଅକ୍ଷୟ ହୋଇ ରହିଛି, ସେ ପର୍ଯ୍ୟନ୍ତ ମୋର ପିତାଙ୍କୁ କୋଳରେ ଧାରଣ କରିଥାନ୍ତୁ। ଏହି ସୁନ୍ଦର କଥାବସ୍ତୁରୁ ଆମେ କ'ଣ ଶିଖିଲେ? କଥାବସ୍ତୁ ଯେତିକି ସୁନ୍ଦର, ତତ୍ତ୍ୱ ମଧ୍ୟ ତା ମଧ୍ୟରେ ସେତିକି ସୁନ୍ଦର। ତତ୍ତ୍ୱଟି ହେଲା ଏଇଆ, ହରିଭକ୍ତ ପ୍ରହ୍ଲାଦଙ୍କର ସଙ୍ଗ ଯଦି ଆମେ କରିବା, ତାହେଲେ ଆମେ ଜାଣିବା ଯେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଗଲେ ଭଗବାନ ଆମକୁ କୋଳକୁ ନେଇଯିବେ।